ମାଣବସା ଶେଷ ଗୁରୁବାର ସରିଲା, ଆଉ ଆଜି ଲକ୍ଷ୍ମୀ ବି ସମସ୍ତଙ୍କୁ ଛାଡ଼ି ଚାଲିଗଲା। ପୁରା ପରିବାର ଏବେ ସ୍ତବ୍ଧ। କାହିଁକି ହେଲା, କେମିତି ହେଲା, ଝିଅ ସହ କ'ଣ ହୋଇଥିଲା, କେହି କିଛି ବୁଝିପାରୁନାହାନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଲକ୍ଷ୍ମୀ ମାଝୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରଠାରେ ଥିବା ମା ଗୃହର ପରିଚାଳିକା ଥିଲେ। ଏବେ ଏକ ବନ୍ଦ ଘରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତାଙ୍କ ଶରୀର ପୁରା ଜଳି ଯାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏହି ଘଟଣା ଘଟିଛି ଚନ୍ଦ୍ରପୁର ଡାକ୍ତରଖାନା ନିକଟରେ। ତେବେ କାଶୀପୁର ବ୍ଲକ ନିକିଟିଗୁଡ଼ା ଗାଁର ବଳଧର ମାଝୀଙ୍କ ଝିଅ ଜଣେ ଭିନ୍ନକ୍ଷମ। ତାଙ୍କ ମୃତଦେହ ଏମିତି ମିଳିବା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା ଓ କେଉଁ ପରିସ୍ଥିତିରେ ଲକ୍ଷ୍ମୀ ମୃତ୍ୟୁବରଣ କଲେ, ତାହାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପରିବାରର ଲୋକେ ପହଞ୍ଚିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।